ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ମୌଳିକ ଶିକ୍ଷା ପ୍ରଦାନ ଲକ୍ଷ୍ୟରେ ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ମୌଳିକ ଭାଷା ଓ ସଂଖ୍ୟା ଜ୍ଞାନ କେନ୍ଦ୍ର ଖୋଲାଯାଇଛି। ଯାଜପୁର ବ୍ଲକର ଭୁବନେଶ୍ୱରପୁର ପଞ୍ଚାୟତର ଶେଷଦେବ ବାସନ୍ତୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାର ପ୍ରଥମ କେନ୍ଦ୍ର ଖୋଲାଯାଇଛି। ପ୍ରଥମରୁ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମୌଳିକ ଭାଷା ଓ ସଂଖ୍ୟାଜ୍ଞାନ ସମ୍ପର୍କରେ ସ୍ୱତନ୍ତ୍ର ଶିକ୍ଷା ପ୍ରଦାନ କରାଯିବ। ଏଥିପାଇଁ ବେସରକାରୀ ବିଦ୍ୟାଳୟ ଭଳି ନାନା ଶିକ୍ଷା ଉପକରଣ ପ୍ରଦାନ କରାଯିବା ସହିତ ଶିକ୍ଷାନୁକୂଳ ପରିବେଶ ସୃଷ୍ଟି କରାଯାଇଛି। ଏହା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ଅନେକ ବିକାଶ ହୋଇପାରିବ ବୋଲି ଆଶା କରାଯାଉଛି।
ଏହି ବିଦ୍ୟାଳୟକୁ ଆଧାର କରି ବ୍ଲକର ଅନ୍ୟାନ୍ୟ ବିଦ୍ୟାଳୟ ଗୁଡ଼ାକ ମଧ୍ୟ ଅନୁପ୍ରାଣିତ ହୋଇ ଏହି ବିଦ୍ୟାଳୟ ପରି ଶିକ୍ଷଣୀୟ ପରିବେଶ ତିଆରି କରିବା ପାଇଁ ଚେଷ୍ଟା କରିବେ, ଯେଉଁଥିରେ କି ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ପିଲାଟି ତୃତୀୟ ଶ୍ରେଣୀ ପହଞ୍ଚିଲା ବେଳକୁ ତା'ର ଭାଷାରେ ଆଉ ଗଣିତରେ ଯେଉଁ ମୌଳିକ ଦକ୍ଷତା ହାସଲ କରିବା କଥା, ସେ ପୂର୍ଣ୍ଣ ହାସଲ କରିବ।
ଯାଜପୁର ବ୍ଲକର ଆମ ସ୍କୁଲଟା ମଡ଼େଲ ସ୍କୁଲ ହିସାବରେ ଚିହ୍ନଟ କରାଯାଇଥିଲା SCERT Bhubaneswar ଦ୍ୱାରା। ତାପରେ ଏହାର ଦାୟିତ୍ୱଟା ଡାଏଟ୍ ଡୋଲିପୁରକୁ ଦିଆଯାଇଥିଲା ତା'ର ମଡ଼ିଫିକେସନ୍ ପାଇଁ। ସେମାନେ ଆମକୁ କିଛି ମେଟେରିଆଲ୍ ଦେଇଥିଲେ। ବାକି ଏହାର ପେଣ୍ଟିଂ ଆଉ ପ୍ରୋଜେକ୍ଟର ଲଗାଇବା କାମ ଆମେ ବିଦ୍ୟାଳୟ ତରଫରୁ କରିଛୁ। ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ପିଲାମାନଙ୍କୁ କେମିତି ଅତ୍ୟାଧୁନିକ ପଦ୍ଧତିରେ ଗଣିତ ଆଉ ଭାଷାରେ ନିପୁଣତା ଅଣାଯାଇପାରିବ, ସେ ଉପରେ ଶିକ୍ଷକମାନେ ତଥା ବ୍ଲକ ଏଜୁକେସନ୍ ଅଫିସର, ଡାଏଟ୍ ଡୋଲିପୁର ସମସ୍ତେ ଉଦ୍ୟମ ଜାରି ରଖିଛନ୍ତି।
କମ୍ପ୍ୟୁଟର ସେମାନେ ସ୍କ୍ରିନ୍ରେ ଦେଖିବେ, ଗୁଡ଼ାଏ ଅଡ଼ିଓ ଭିଜୁଆଲ୍ ଏଡ଼୍ ଦେଖିବେ, କାର୍ଟୁନ୍ ମାଧ୍ୟମରେ ଶିକ୍ଷା ଗ୍ରହଣ କରିବେ। ଶିକ୍ଷାକୁ କେମିତି ଅଧିକ ଆକର୍ଷଣୀୟ କରାଯାଇପାରିବ ପିଲାମାନଙ୍କ ଉଦ୍ଦେଶ୍ୟରେ, ସେସବୁ ଜିନିଷ ଉପରେ ଦୃଷ୍ଟିରେ ରଖିକି ଡାଏଟ୍ ସମସ୍ତ ଶିକ୍ଷଣ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଏବଂ ଶେଷଦେବ ବାସନ୍ତୀ ହାଇସ୍କୁଲର ଯେଉଁ ଡେଡିକେଟେଡ଼ ଟିଚର୍ ଅଛନ୍ତି, ଜଣେ ନ୍ୟୁମରାସି ପାଇଁ ଏବଂ ଜଣେ ଲିଟରାସି ପାଇଁ, ସେମାନେ ଏ ଦିଗରେ କାର୍ଯ୍ୟ କରୁଛନ୍ତି। ଏବଂ ଏ ଯେଉଁ ବ୍ଲକ ଲେବୁଲର ସ୍କୁଲଟିକୁ ଆମେ ଚେଷ୍ଟା କରିବୁ ଯେ ଯେମିତି ଆମ ବ୍ଲକର ସମସ୍ତ ସ୍କୁଲ ୟା ଦିଗରେ କାମ କରିବେ ଏବଂ ପରବର୍ତ୍ତୀ ସମୟରେ ସେସବୁ ନୂଆ ଶିକ୍ଷଣ ସାମଗ୍ରୀ ମଧ୍ୟ ଏଠି ଉପଲବ୍ଧ କରାଯିବ। ପରବର୍ତ୍ତୀ ସମୟରେ ଧୀରେ ଧୀରେ କରିକି ଗୋଟିଏ ସ୍କୁଲରୁ ଅନେକ ସବୁ ସ୍କୁଲକୁ ମଧ୍ୟ ଏଟା ବ୍ୟାପିବାର ଯୋଜନା ପରବର୍ତ୍ତୀ ସମୟରେ ସରକାରଙ୍କର ରହିଛି।